ଭିଏସ୍ଙ୍କ ତରଫରୁ ତ ଏତିକି ତ ମୁଁ ଲାଇଭଲିହୁଡ଼ ସ୍କିମ୍ ଗୁଡ଼ିକ କହିଦେଇଗଲି। ଆଉ ଏମିତିକା ଆମର ଇଭେନ୍ ବି ଆମେ ଡୋର୍ ଷ୍ଟେପ୍ ବି ସର୍ଭିସ୍ ଏବେ ଦେବା କଲୁଣି। ଏବେ ଆହୁରି ଗୋଟେ ଭଲ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ବି କହିବା ପାଇଁ ଚାହୁଁଛି, ଯେହେତୁ ଏମିତି ସୁଯୋଗ ଆଉ ମୋତେ ମିଳିବ ନା ନାହିଁ। ମୁଁ ଏବେ ଗୋଟେ ମିଟିଂ ଯାଇଥିଲି, ମୋତେ ଆମର ବିଧାୟକ ମହୋଦୟ ପଚାରିଲେ, "ରେ ଆପଣଙ୍କର ଡିପାର୍ଟମେଣ୍ଟରେ କ'ଣ କରୁଛନ୍ତି, ସେ ଯେଉଁ ଷଣ୍ଢ ବହୁତ ପ୍ରବଳ ମାତ୍ରାରେ ବ୍ୟାପିଗଲେଣି ଯେତେବେଳେ ଆମର ଧାନ ହେଉଥିଲା ଜଷ୍ଟ?" ମୁଁ କହିଲି, "ସାର୍, ସେମିତି ତ ଆମ ପାଇଁ କିଛି ତ ନାହିଁ, ଯେହେତୁ ଆମେ ଧାର୍ମିକ ସଂସ୍ଥା, ସଂସ୍କୃତି ଆମେ ରହିଛୁ, ଓଡ଼ିଆ ଧର୍ମରେ ରହିଛୁ, ଆଉ ଷଣ୍ଢମାନଙ୍କୁ ତ ଆମେ ବିଦା କରିପାରିବୁ, ଓଭରନାଇଟ୍ କରିପାରିବୁ ନାହିଁ। କିନ୍ତୁ ଆମେ ଧୀରେ ଧୀରେ ଚାହିଁଲେ ଷଣ୍ଢମାନଙ୍କର ପପୁଲେସନଟା ବି କମେଇ ଦେଇପାରିବୁ। କେମିତି କମେଇବୁ ନା, ସରକାର ଗୋଟେ ଭଲ ଜିନିଷ ପ୍ରଣୟନ କରିଛନ୍ତି ଏଇ ବର୍ଷଠୁ ଯେ ସେକ୍ସ ସର୍ଟେଡ଼ ସିମେନ୍, ଲିଙ୍ଗ ନିରୂପିତ ଶୁକ୍ରାଣୁର ବ୍ୟବହାର। ଆମେ ଯେମିତିକା ଗୋଟେ ଗାଈ ଗରମ ହେଲେ ଆମେ ତାକୁ ସିମେନ୍ ଟିକେ ଦେଇ ଦେଉଛୁ, ସିମେନ୍ ଦେଲେ ସେ ପିଲା ହେଉଛି। ସେଥିରେ ଚାନ୍ସ ଅଛି ଯେ 50% ଛୁଆ ମାଇ ହେବେ, 50% ଛୁଆ ଅଣ୍ଡିଆ ହେବେ। ଆଉ ଆଜିକା ଡେଟ୍ରେ ଯେହେତୁ ଆମର ସବୁ ମେକାନାଇଜଡ଼ ହେଇଗଲାଣି ଚାଷ କାମଟା, ଆଉ ବଳଦ ଆଉ କେହି ରଖୁନାହାନ୍ତି, ତ ପିଲା ଗୁଡ଼ା, ସେ ଯେଉଁ ଅଣ୍ଡିଆ ପିଲା ଗୁଡ଼ା ସେ ବାହାରେ ଛାଡ଼ି ଦେଉଛନ୍ତି ଚାଷୀମାନେ। ତେଣୁକରି ତାଙ୍କ ପାଇଁ ଏବେ ଆସିଗଲାଣି sex sorted semen. Sex sorted semen ମାନେ ଆପଣ ସେ ସିମେନ୍ ବ୍ୟବହାର କଲେ ଆପଣଙ୍କର ସରକାର କହୁଛନ୍ତି, ଯେଉଁ ଲାବୋରେଟୋରୀ ଆମକୁ ଦେଇଛି, 90% ଛୁଆ ଆପଣଙ୍କର ମାଇ ଛୁଆ ହେବେ। ଆଉ ଏଇଟା ଆପଣ ଯେକୌଣସି ଇଭେନ୍ ବି ଆମ ପଶୁ ଡାକ୍ତରଖାନା ଆସନ୍ତୁ, ଆମ ନିକଟସ୍ଥ ଏଲ୍ଆଇଙ୍କୁ ବି ପଚାରିଲେ ସେଠି ସେ ଯାଇକି ସିମେନ୍ ଡୋଜ୍ ଦେବେ। ଆଉ ତାର ହେଉଛି ସରକାରୀ ଗୋଟେ ଦେୟ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ସେଟା ହେଉଛି 180 ଟଙ୍କା ପ୍ରତି ଡୋଜ୍ ପିଛା। ଏଇଟା ଗୋଟେ ସ୍କିମ୍ ରହିଲା। ଆଉ ଗୋଟେ ଚାଷୀଙ୍କର ଗୋଟେ ହେଉଛି ବହୁତ ଗୋଟେ ଅଭିଯୋଗ ଥିଲା ଯେ ଆପଣଙ୍କର ଛେଳିମାନଙ୍କର କାହିଁ ସେମିତିଆ ସିମେନ୍ ଦିଆ ହେଉନାହିଁ। ଏଇ ବର୍ଷ ସରକାର ଆମର ନେଇଛନ୍ତି, ଟେକଅପ୍ ନେଇଛନ୍ତି, ଆଉ ଅବଶ୍ୟ ଆସିନାହିଁ, ଅଲରେଡ଼ି ଆମ ଷ୍ଟାଫ୍ମାନଙ୍କୁ ଦିଆ ହେଇଗଲାଣି, ଛେଳିମାନଙ୍କୁ ବି ସିମେନ୍ ଦିଆଯିବ। ଆଉ ସେଇଟା ୱିଦିନ୍ ଗୋଟେ 2 ମାସ ଭିତରେ ସେଇଟା ପୁଣି ସବୁ ସେଣ୍ଟରକୁ ବି ସିମେନ୍ ଦିଆଯିବ। ଆଉ ଆପଣମାନେ ସେ ନିକଟସ୍ଥ ଏଲ୍ଆଇଙ୍କୁ ପଚାରିକି ସେଠି ଆପଣ ନେଇପାରିବେ ସିମେନ୍।
ତ ଦର୍ଶକ ବନ୍ଧୁ, ଯାହା ହଉ ସାର୍ ଆମକୁ ବହୁତ କିଛି କହିଲେ, ତାଙ୍କର ଅଭିଜ୍ଞତା ବି ସେୟାର କଲେ। ତ ଦର୍ଶକ ବନ୍ଧୁ, ଯାହା ହଉ ଆମର ସାର୍ ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।